ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି 3700 ପ୍ଲସ୍ ପୋଷ୍ଟରୁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଆସିଛି, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିବ, ଏଜ୍ ଲିମିଟ୍ ଆପଣମାନଙ୍କର କେତେ ରହିଛି, କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି କେତେ କେତେ ରହିଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତା ସହିତ ଏଥିରେ ଦେଖନ୍ତୁ, ଏ ପୋଷ୍ଟରେ ଆପଣମାନଙ୍କର 50,000 ଟଙ୍କା ସ୍ୟାଲେରୀ ରହିବ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପୁଅ ଝିଅମାନେ ଆବେଦନ କରିପାରିବେ, କାହିଁକିନା ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି। ତ ଚାଲନ୍ତୁ ଦେଖିବା, ଏ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆସିଛି, ତାର ସମସ୍ତ ଡିଟେଲ୍ସ କ'ଣ ରହିବ। ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏ ପୋଷ୍ଟର ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ତା ସହିତ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ଏ ନୋଟିଫିକେସନ୍କୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ପାଇଯିବେ ଏବଂ jobscard.in ଯେଉଁ ଆପଣମାନଙ୍କର ୱେବସାଇଟ୍ ଅଛି, jobscards.in, ତ ଏଥିରୁ ବି ଆପଣମାନେ ପାଇଯାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଏଟା ରହୁଛି ଆପଣମାନଙ୍କର Intelligence Bureau, Ministry of Home Affairs, Government of India, ଏଇ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଥିରେ କି ଯେଉଁ ଆପଣମାନଙ୍କର ପୋଷ୍ଟିଂଟି ରହିବ ବା ପୋଷ୍ଟଟି ରହିବ ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ଯେ କି ଗ୍ରେଡ୍ 2, ଅର୍ଥାତ୍ ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍। ତ ଏ ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଆପଣମାନେ ଅଫିସିଆଲ ୱେବସାଇଟ୍ www.mha.gov.in, ଏଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଡାଉନଲୋଡ୍ କରିପାରିବେ ଏବଂ www.ncs.gov.in, ଏ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଏ ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଜବ୍ଟି ଆପଣମାନଙ୍କର ରହିଛି SCIO 2, ତ ଏ ପୋଷ୍ଟ ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କ'ଣ ନା ସରି, ଆପଣମାନଙ୍କର ସ୍ୟାଲେରୀ କ'ଣ ରହିବ ନା ଲେଭେଲ୍ 7 ଅନୁସାରେ 44,900ରୁ ଆରମ୍ଭ କରିକି 1,42,400 ଟଙ୍କା ପର୍ଯ୍ୟନ୍ତ ରହିବ, ଯେଉଁଟାକି ଇନ୍ ହ୍ୟାଣ୍ଡ ସ୍ୟାଲେରୀ ଆପଣମାନଙ୍କର ଆପ୍ରକ୍ସିମେଟଲି 50,000 ଟଙ୍କା ରହିବ, ଷ୍ଟାର୍ଟିଂ ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭେକେନ୍ସି ରହିଛି, କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ରହିଛି। UR ମାନଙ୍କ ପାଇଁ 1537ଟି, EWS ମାନଙ୍କ ପାଇଁ 442ଟି, OBC ମାନଙ୍କ ପାଇଁ 946ଟି, SC category ମାନଙ୍କ ପାଇଁ 566ଟି, ST ମାନଙ୍କ ପାଇଁ 226। ତ ଏହିପରି ଭାବରେ 3700 ପ୍ଲସ୍, ଅର୍ଥାତ୍ 3717ଟି ପୋଷ୍ଟର ଭେକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ଏଥିରେ ଆପଣମାନେ ଯଦି କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଅନ୍ୟ କୌଣସି ପ୍ରକାର କ୍ୱାଲିଫିକେସନ୍ ଆପଣମାନଙ୍କର ଆବଶ୍ୟକ ନାହିଁ। ଯଦି +3ଟେ ପାସ୍ କରିଛନ୍ତି, ଯେକୌଣସି ବି ଡିସିପ୍ଲିନରେ ଆପଣମାନେ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ତ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଡିଜାଇରେବୁଲ୍ କ୍ୱାଲିଫିକେସନ୍, ଯଦି ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ ଅଛି ବି ଚଳିବ, ଯଦି ଆପଣମାନଙ୍କର ନାହିଁ ବି ଆପଣମାନେ ଫ୍ରେଶ୍ ହିସାବରେ ଏଥିରେ ଆପ୍ଲାଏ କରିପାରିବେ, ଯଦି କେବଳ ଆପଣମାନେ 10+2 ପରେ +3 ପାସ୍ କରିଛନ୍ତି। ଏବଂ ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ଟି 18ରୁ 27 ବର୍ଷ ରହିବ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣମାନଙ୍କର SC କିମ୍ବା ST category ହେଇଥିବେ, 5 ବର୍ଷ ରିଲାକ୍ସେସନ୍ ରହିବ। OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର upper age limit relaxation for departmental candidate 40 years who have ଆପଣମାନଙ୍କର ରେଣ୍ଡର୍ଡ 3 ଇୟର୍ସ। ତ ତାଙ୍କ ଡିପାର୍ଟମେଣ୍ଟାଲ ମଧ୍ୟ ତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍। ତା ସହିତ ଫ୍ରେଣ୍ଡ, ତଳକୁ ଆସିଲେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହିଛି ଯେ କେଉଁ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତ ଆପଣମାନଙ୍କର ଏଥିରେ ଏକ୍ଜାମ୍ ରହିବ। ମନେ ରଖନ୍ତୁ, ଏକ୍ଜାମ୍ ରହିବ। ଏକ୍ଜାମ୍ ପରେ ପରେ ଯାଇକି ଆପଣମାନଙ୍କର ଏଥିରେ ସିଲେକ୍ସନ୍ ରହିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ? ଯେଉଁ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ସେଥିରେ ଦେଖନ୍ତୁ, ଟାୟାର 1 ଏକ୍ଜାମ୍ ରହିବ। 100ଟି ଅବଜେକ୍ଟିଭ୍ ଟାଇପ୍ MCQ ଆସିବ, ଯେଉଁଟାକୁ ପାଞ୍ଚଟି ପାର୍ଟରେ ବିଭକ୍ତ କରାହେଇଛି। ଗୋଟେ ହେଉଛି current affair, general studies, numerical aptitude, reasoning, logical aptitude, English language ଏବଂ ଟୋଟାଲ 1 ଆୱାର ରହିବ, 100 ମାର୍କର ଏକ୍ଜାମ୍ ରହିବ। ଏବଂ ଦେଖନ୍ତୁ, ଯେଉଁ ନେଗେଟିଭ୍ ମାର୍କିଂଟା ରହିବ 1.4ରେ, ଆପଣମାନଙ୍କର 1/4ରେ ନେଗେଟିଭ୍ ମାର୍କିଂ ରହିବ, ଅର୍ଥାତ୍ ପ୍ରତି କ୍ୱେଶ୍ଚନ୍ରେ ଆପଣମାନଙ୍କର 0.25 ଲେଖାଏ ନେଗେଟିଭ୍ ମାର୍କିଂ ରହିବ। ସେକେଣ୍ଡ ଯେଉଁ ଆପଣମାନଙ୍କର ରହିବ, ଟାୟାର 2 ଏକ୍ଜାମ୍ ରହିବ, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ 50 ମାର୍କର, ଏସେ ଆସିବ, ଇଂଲିଶ କମ୍ପ୍ରେହେନ୍ସନ୍ ଆସିବ, ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚନ୍ ରହିବ, ଏସବୁ ରହିବ, ଯେଉଁଟାକି 50 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ରହିବ। ଇଣ୍ଟରଭ୍ୟୁଟି ଆପଣମାନଙ୍କର ଟାୟାର 3 ରହିବ, ଯେଟା ଆପଣମାନଙ୍କର 100 ମାର୍କର ରହିବ। ତ ଆପଣମାନଙ୍କର ଟାୟାର 1 ଏକ୍ଜାମ୍ ଦେବେ, ଟାୟାର 2 ଏକ୍ଜାମ୍ ଦେବେ, ଇଣ୍ଟରଭ୍ୟୁ ଦେବେ, ତାପରେ ଯାଇକି ଆପଣମାନେ ସିଲେକ୍ସନ୍ ହେଲେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତ ନେକ୍ସଟ ରହୁଛି ଆପଣମାନଙ୍କର ସିଟି, କେଉଁ କେଉଁ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ଆପଣମାନେ ନିଜ ନିଜ ଷ୍ଟେଟ୍ ଅନୁସାରେ ଜାଣିପାରିବେ ଯେ କେଉଁ କେଉଁ ଜାଗାରେ ଆପଣମାନଙ୍କର ରହିଛି। ଯେହେତୁ ଆମର ଏଟା ଓଡ଼ିଶା, ମୁଁ ଓଡ଼ିଶାରେ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଥିରେ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଏକ୍ଜାମ୍ ଦେଇପାରିବେ। ଆପଣମାନେ ଚୁଜ୍ କରିବେ ନିଜ ନିଜର ପ୍ଲେସ୍, ଆପଣମାନଙ୍କର ପୁରା ନିୟରେଷ୍ଟ ପ୍ଲେସ୍, ତ ଆପଣମାନେ ସେଥିରେ ଏକ୍ଜାମ୍ ଦେଇପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ସିଲେକ୍ସନ୍ ଅଫ୍ the candidates, କେଉଁ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ତାହା ମଧ୍ୟ ମେନସନ୍ ରହିଛି। ଆପଣମାନଙ୍କର ତ ଏକ୍ଜାମ୍ ରହିବ। ଏକ୍ଜାମ୍ ପରେ ପରେ ଯେଉଁ ଆପଣମାନଙ୍କର ରେଜଲ୍ଟ ଆସିବ, ସେଇ ମାର୍କଟି କେମିତି ରହିବ ନା tier 1 exam as under UR ମାନଙ୍କ ପାଇଁ 35 କଟଅଫ୍, OBC ମାନଙ୍କ ପାଇଁ 34, ST SC ମାନଙ୍କ ପାଇଁ 33, EWS ମାନଙ୍କ ପାଇଁ 35 ଏବଂ all ex servicemen would be treated in their own category. Own category ଅନୁସାରେ ସେମାନଙ୍କୁ ଟ୍ରିଟ୍ କରାଯିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର on the basis their performance, ଆପଣମାନଙ୍କର ଟାୟାର 1 ଏକ୍ଜାମ୍ରେ ଯେତିକି ବି ପାସ୍ କରିବେ, ତାର 10 ଗୁଣା ଆପଣମାନଙ୍କ ଟାୟାର 2 ପାଇଁ ନିଆଯିବ ଏବଂ ତାପରେ ଆପଣମାନଙ୍କର ଟାୟାର 2 ପରେ ଟାୟାର 3 ଆପଣମାନଙ୍କର ରହିବ। 5 ଟାଇମ୍ସ, ଟାୟାର 2ରୁ ତାର 5 ଟାଇମ୍ସ ଆପଣମାନଙ୍କର ଟାୟାର 3 ନିଆଯିବ, ଯେତିକି ବି ଆପଣମାନଙ୍କର ପୋଷ୍ଟ ରହିଛି। ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ରହିବ ଏଥିରେ, ଯେଉଁଥିରେ କି କ୍ୟାରେକ୍ଟର ଏବଂ ଆପଣମାନଙ୍କର ଭେରିଫିକେସନ୍ କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ଆପଣମାନଙ୍କର ସିଲେକ୍ସନ୍ ଆସିଯିବ। ଏଥିରେ ଦେଖନ୍ତୁ, resolution of tie case. Tie case, ଯଦି ଆପଣମାନଙ୍କର ମାର୍କ ଟାଇ ହେଇଗଲା, ତେବେ ଆପଣମାନଙ୍କର କ'ଣ ଷ୍ଟେପ୍ ନିଆଯିବ, ତାହା ଏଥିରେ ମେନସନ୍ ରହିଛି। ଏବଂ ଦେଖନ୍ତୁ, ଅନଲାଇନ୍ ଓପନିଂ ଯେଉଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି 19 ଜୁଲାଇରୁ ଏବଂ କ୍ଲୋଜିଂ ଡେଟ୍ ଆପଣମାନଙ୍କର ଯେଉଁ ଆପ୍ଲାଏ ରହିବ, ଲାଷ୍ଟ ଡେଟ୍ଟି 19 ଅଗଷ୍ଟ ପର୍ଯ୍ୟନ୍ତ ରହିବ ଏବଂ last date of submission application fee through SBI challan 12 August ସୁଦ୍ଧା ଆପଣମାନଙ୍କୁ କରିବାକୁ ପଡ଼ିବ, ବ୍ୟାଙ୍କ ଚାଲାଣ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ରହିଛି। ଏଇ ଅଫିସିଆଲ ୱେବସାଇଟ୍କୁ ଆସିକି ଆପଣମାନେ ଡାଇରେକ୍ଟ ଏଥିରେ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କିଭଳି ଭାବରେ କରିବେ, ଆପଣମାନେ ଫଟୋ କିଭଳି ଭାବରେ ଅପଲୋଡ଼ କରିବେ, ପୁରା କ୍ଲିଅରଲି ଏଥିରେ ମେନସନ୍ ଆପଣମାନଙ୍କର ରହିଛି। How to ଆପ୍ଲାଏରେ କିଭଳି ଭାବରେ ରହିଛି, ସବୁ ଏଥିରେ ମେନସନ୍ ରହିଛି। ତ ମୁଁ ମଧ୍ୟ ଆପଣମାନଙ୍କୁ କହିବି ଯେ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ଏଥିରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିଛି। ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ₹550 ରହିଛି ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ, UR, EWS, OBC ମାନଙ୍କ ପାଇଁ 550, ଏକ୍ଜାମିନେସନ୍ ଫି 100 ଏବଂ ଏଡିସନାଲ୍ ରିକ୍ୱାରମେଣ୍ଟ ପ୍ରୋସେସିଂ ଫି 650। ତ ଏତିକି ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ଲୋଜିଂ ଡେଟ୍ ରହିଛି, ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଏଥିରେ ଆପଣମାନଙ୍କୁ ୱାର୍ଣ୍ଣିଂ ରହିଛି ଯେ କ'ଣ କ'ଣ ଆପଣମାନେ ଏଥିରେ ମିସଲିଡ଼ିଂ କରିବେ ନାହିଁ। ତ ଏଥିରେ ରହିଛି। ତ ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ, ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି? ତ ଆପଣମାନେ ଗୁଗଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିଦେଲେ, ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଜବ୍ସ କାର୍ଡ଼ ଲେଖା ଆସିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ତଳକୁ ଆସିଲେ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ IBSEO executive poster vacancy show କରିବ, ଯେଉଁଥିରେ କି 3717ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇବେ। ଯାହା ଯାହା ମୁଁ ଆପଣମାନଙ୍କୁ କହିଲି, ସବୁ ଏଥିରେ ମେନସନ୍ ରହିଛି। 18ରୁ 27 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ରିଲାକ୍ସେସନ୍ ରହିବ। ଏଥିରେ ଦେଖନ୍ତୁ, ଆପଣମାନେ ତଳକୁ ଆସିଲେ ଏଥିରୁ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ, ଯେଉଁ ନୋଟିଫିକେସନଟି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବଂ ତା ତଳେ ଆପଣମାନଙ୍କୁ ଅନଲାଇନ୍ ଲିଙ୍କ୍ ଶୋ କରିବ। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ଅର୍ଥାତ୍ IB ତରଫରୁ ଅଫିସିଆଲ ପେଜଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନଙ୍କୁ ଏଥିରେ ନୋଟିଫିକେସନକୁ ବି ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏ ଯେଉଁ ରିଡ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, କ୍ଲିକ୍ କରିକି ନୋଟିଫିକେସନକୁ ବି ଡାଉନଲୋଡ୍ କରିପାରିବେ। ଏଥିରେ ରେଜିଷ୍ଟର ଅଛି ଏବଂ ଲଗ୍ଇନ୍ ଲିଙ୍କ୍ ରହିଛି। ତ ରେଜିଷ୍ଟର ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ଆପଣମାନଙ୍କର ପେଜଟି ଓପନ୍ ହେଇଗଲା। ଏଥିରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ନିଜର ନେମ୍ ଲେଖିବେ ଏବଂ ଆପଣମାନଙ୍କର ଆପ୍ଲିକାଣ୍ଟର ନେମ୍ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, mobile number, confirm mobile number ଦେବେ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଦେବେ, mail address, confirm mail address ଦେବେ। ତା ସହିତ ଆପଣମାନଙ୍କର ଜେନେରେଟ୍ OTP। ଡିକ୍ଲାରେସନରେ ଦେଖନ୍ତୁ, ଆପଣମାନେ I agri ଉପରେ କ୍ଲିକ୍ କରିବେ ଏବଂ ଏଇ କ୍ୟାପଚା କୋଡ଼ଟିକୁ ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଯେଉଁ ID ଏବଂ ପାସୱାର୍ଡ଼ ମିଳିଥିବ, ତାକୁ ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ଏବଂ ଏଥିରେ ଆପଣମାନେ ପେଜ୍ ଓପନ୍ ହେଇଯିବ। ସେଥିରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ନିଜର ଅପଲୋଡ଼ କରିବେ, ଯାହା ବି ଆପଣମାନଙ୍କୁ PDF ଫାଇଲ୍ରେ କହିଥିବ। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ନିକଟସ୍ଥ ନେଟ୍ ଜୋନ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, ଯଦି ବି ଆପଣମାନେ ନ ପାରୁଛନ୍ତି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଏହିପରି ଭାବରେ ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ବି ମନରେ କିଛି ଡାଉଟ୍ ଆସିବ, କମେଣ୍ଟ ବକ୍ସରେ ନିହାତି ସେୟାର କରିବେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।